ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ 37 ବର୍ଷ ପରେ ରକ୍ଷାବନ୍ଧନରେ ରହିଛି ଏମିତି ଯୋଗ। ଏହି ପର୍ବ ସହିତ ଜଡ଼ିତ ୫ଟି ଖାସ୍ କଥା ଜାଣନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ବାସ୍ତୁଶାସ୍ତ୍ର ଅନୁସାରେ 37 ବର୍ଷ ପରେ ରକ୍ଷାବନ୍ଧନ ରହିଛି ଏମିତି ଯୋଗ। ଏହି ପର୍ବ ସହିତ ଜଡ଼ିତ ୫ଟି ଖାସ୍ କଥା ଜାଣନ୍ତୁ। ଭାରତରେ ଯେତିକି ଧର୍ମ ସେତିକି ପର୍ବ ପାଳନ ହୋଇଥାଏ। ଏଠାରେ ଗୋଟେ ପର୍ବ ପଛରେ ଆଉ ଗୋଟେ ପର୍ବ ଅପେକ୍ଷାରେ ରହିଥାଏ, କିନ୍ତୁ କିଛି ପର୍ବ ପ୍ରତ୍ୟେକଙ୍କ ପାଇଁ ହୋଇଥାଏ, ଆଉ ସେଥିରୁ ଗୋଟେ ହେଉଛି ରକ୍ଷାବନ୍ଧନ, ଯାହାର ଅପେକ୍ଷା ପ୍ରତିବର୍ଷ ପ୍ରତ୍ୟେକ ଭାଇ ଭଉଣୀ କରିଥାନ୍ତି। ଏହି ବର୍ଷ ରକ୍ଷାବନ୍ଧନ 15 ଅଗଷ୍ଟ ମାନେ ଗୁରୁବାର ଦିନ ପଡ଼ୁଛି, ଆଉ ଶ୍ରାବଣ ପୂର୍ଣ୍ଣିମା 14 ଅଗଷ୍ଟ ଦ୍ୱିପହର 3ଟା 16 ମିନିଟ୍ ବେଳେ ଆରମ୍ଭ ହେବ, ଆଉ 15 ଅଗଷ୍ଟ ସନ୍ଧ୍ୟା 5ଟା ବାଜି 25 ମିନିଟ୍ରେ ଶେଷ ହେବ। ତେଣୁ ଏଥର ରକ୍ଷାବନ୍ଧନ ଶ୍ରାବଣ ମାସରେ ହିଁ ପାଳନ ହେବ, ଆଉ 37 ବର୍ଷ ପରେ ରକ୍ଷାବନ୍ଧନର ଏପରି ବିରଳ ଯୋଗ ଆସୁଅଛି। ଆଉ ଏମିତିରେ ଯଦି ଆପଣ ଶୁଭ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିବେ, ତ ଭାଇ ଭଉଣୀର ସମ୍ପର୍କ ଆହୁରି ଅଧିକ ଭଲ ହୋଇଥାଏ। 37 ବର୍ଷ ପରେ ରକ୍ଷାବନ୍ଧନରେ ରହିଛି ଏମିତି ଯୋଗ। ଏଥର ରକ୍ଷାବନ୍ଧନରେ ଭାଦ୍ରବ କାଳ ନାହିଁ, ଆଉ ରାକ୍ଷୀ ବାନ୍ଧିବାର ସଠିକ୍ ସମୟ ଏଥର ସମୟରେ ହିଁ ତୟ କରାଯାଇଛି। ଏଥର ଯଦି ସଠିକ୍ ସମୟରେ ଆପଣ ଆପଣଙ୍କର ଭାଇକୁ ରାକ୍ଷୀ ବାନ୍ଧିବେ, ତ ଏହାଦ୍ୱାରା ଭାଇ ଭଉଣୀଙ୍କର ସମ୍ପର୍କ ଆହୁରି ଅଧିକ ଗଭୀର ହୋଇଥାଏ, କାହିଁକି ନା ଏଥରର ମୁହୂର୍ତ୍ତ ଆଉ ଯୋଗ ବହୁତ ଖାସ୍ ଅଟେ। ତାହେଲେ ରକ୍ଷାବନ୍ଧନର ଏହି ୫ଟି ଖାସ୍ କଥା ଚାଲନ୍ତୁ ଜାଣିବା। ଏଥର ରକ୍ଷାବନ୍ଧନରେ ଧନିଷ୍ଠା ନକ୍ଷତ୍ର ରହିବ। ଏହାଛଡ଼ା ଶ୍ରାବଣ ମାସରେ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ 37 ବର୍ଷ ପରେ ଆସିଛି, ଯାହାକି ଏକ ଖାସ୍ ମୌକା ଅଟେ। ସେମିତିରେ ତ ଭାଇର ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର କୌଣସି ସମୟ ନଥାଏ, କିନ୍ତୁ ସେ ଯେତେବେଳେ ରାକ୍ଷୀ ବାନ୍ଧି ଦିଏ, ସେ ମୁହୂର୍ତ୍ତକୁ ଭଲ ମାନାଯାଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ସବୁ ଶୁଭ କାମ କରିବା ପୂର୍ବରୁ ଏକ ଶୁଭ ମୁହୂର୍ତ୍ତର ନିର୍ଦ୍ଧାରଣ କରାଯାଇଥାଏ, ଆଉ ବ୍ୟକ୍ତିକୁ ସେହି ଅନୁସାରେ ଶୁଭ କର୍ମ କରିବା ଆବଶ୍ୟକ ଅଟେ। ଏମିତି କରିବା ଦ୍ୱାରା ଭାଇ ଭଉଣୀ ଭିତରେ ସମ୍ପର୍କ ଆହୁରି ଅଧିକ ଗଭୀର ହୋଇଥାଏ। ପ୍ରତିବର୍ଷ ରକ୍ଷାବନ୍ଧନ ପୂର୍ବରୁ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ବାହାର କରାଯାଇଥାଏ, କିନ୍ତୁ ଏ ବର୍ଷ ରକ୍ଷାବନ୍ଧନ ଶ୍ରାବଣ ମାସରେ ହେବା ଯୋଗୁଁ ଏହାର ଶୁଭ ମୁହୂର୍ତ୍ତ 15 ଅଗଷ୍ଟ ସକାଳୁ 5ଟା ବାଜି 59ରୁ ନେଇ ଦ୍ୱିପହର 3ଟା ବାଜି 37 ଯାଏଁ ରହିବ। ଏହି ଶୁଭ ମୁହୂର୍ତ୍ତରେ ଯଦି ଆପଣ ଆପଣଙ୍କର ଭାଇର ହାତରେ ରାକ୍ଷୀ ବାନ୍ଧିବେ, ତ ଏହା ଆପଣ ଦୁହିଁଙ୍କ ପାଇଁ ବହୁତ ଶୁଭ ରହିବ। ଏମିତି ମାନାଯାଏ ଯେ ଯଦି ଆପଣ ଅଶୁଭ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିବେ, ତେବେ ଏହାର କିଛି ଅନ୍ୟ ଫଳ ଆପଣଙ୍କର ଜୀବନରେ ଆସିପାରେ। ଏଥିପାଇଁ ଆପଣ ଅଶୁଭ ସମୟରେ ରାକ୍ଷୀ ବାନ୍ଧିବାର ପ୍ରୟାସ ଆଦୌ କରନ୍ତୁ ନାହିଁ। ଏହି ଅଶୁଭ ସମୟ ହେବ ରାହୁ କାଳ। ଏହା ସନ୍ଧ୍ୟା 4ଟା ବାଜି 30ରୁ ଆରମ୍ଭ କରି 6ଟା ଯାଏଁ ବା ଘଣ୍ଟା ଦ୍ୱିପହର 3ଟା ବାଜି 38ରୁ ଆରମ୍ଭ ହୋଇ 5ଟା ବାଜି 13 ଯାଏଁ ରହିବ। ଏଥର ରକ୍ଷାବନ୍ଧନ ଭାଦ୍ରବ କାଳ ଓଙ୍ଗର ଛାୟା ରହିବ ନାହିଁ। ଭାଦ୍ରବ କାଳରେ ରାକ୍ଷୀ ବାନ୍ଧିବା ଅଶୁଭ ମାନାଯାଇଥାଏ। ଏହି ବର୍ଷ ରକ୍ଷାବନ୍ଧନରେ ଗୋଟିଏ ଖାସ୍ କଥା ଏହା କି ଭାଦ୍ରବ କାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶେଷ ହୋଇଯିବ। ଏମିତି 37 ବର୍ଷ ପରେ ହେବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ 37 ବର୍ଷ ପରେ ରକ୍ଷାବନ୍ଧନ ରହିଛି ଏମିତି ଯୋଗ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।